ୱେବସାଇଟରେ ଅପଲୋଡ ହବା କଥା। ଯଦିଓ ଯୋଉଦିନ ଭୋଟିଂ ହବ, ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ ସବୁ ଦଳର ଏଜେଣ୍ଟ ମାନଙ୍କୁ ଫର୍ମ 17C ଦେବେ ଭୋଟିଂ ପରେ ପରେ, ମାନେ ଭୋଟିଂ ସରିଗଲା, କୋଉଠି କେତେ ଭୋଟ ପଡିଲା, booth wise form 17C hand over କରିବେ। ଆମେ ଦେଖିଲୁ ଯେ ଏଇ ନିର୍ବାଚନରେ ଆମମାନଙ୍କର ଏଜେଣ୍ଟ ମାନଙ୍କୁ ଫର୍ମ 17C ଦିଆଗଲା ନାହିଁ। ଆମେ ଆଶାବାଦୀ ରହିଲୁ ଯେ 4 ଦିନ 6 ଦିନ ପରେ ହୁଏତ କମ୍ପାଇଲ କରିକି ଇଲେକ୍ସନ କମିଶନ ତାଙ୍କ ୱେବସାଇଟ ଉପରେ ଲଗେଇବେ। ଆଜିକୁ ପାଖାପାଖି 2 ବର୍ଷ ବିତିଗଲାଣି, ଇଲେକ୍ସନ କମିଶନର ୱେବସାଇଟରେ ଫର୍ମ 17C upload ହେଲା ନାହିଁ। ଏଇଟା ଇଲେକ୍ସନ କେମିତି କଣ୍ଡକ୍ଟ ହଉଛି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଫର୍ମ 17C ର ଆବସେନ୍ସରେ ଆମେ ପର୍ଟିକୁଲାରଲି କୋର୍ଟ ହଉ ବା ଅନ୍ୟ କୋଉ ଜାଗାରେ ପ୍ରମାଣିତ କରିପାରିବା ନାହିଁ ଯେ ରିଗିଂ ହେଇଛି ଏବଂ ସେଇଥିପାଇଁ କି ଫର୍ମ 17C କୁ ଅପଲୋଡ କରାଯାଉ ନାହିଁ। କିନ୍ତୁ ଇଲେକ୍ସନ ଓଡ଼ିଶାରେ ଗଲା, ଓଡ଼ିଶାର ଫଳାଫଳ ଆପଣ ଦେଖିଲେ, ବିହାର ଦେଖିଲେ, ଅନ୍ୟ ରାଜ୍ୟରେ ଦେଖିଲେ, ଦେଖୁଛନ୍ତି ମଧ୍ୟ ୱେଷ୍ଟ ବେଙ୍ଗଲରେ କଣ ଚାଲିଛି, ଇଏ ଦିଲ୍ଲୀରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ। ଇଏ ସବୁ ପରେ ଯାହା ଟିକେ ବି ଆମ ମନରେ ସନ୍ଦେହ ଥିଲା ଯେ ଓଡ଼ିଶାର ନିର୍ବାଚନ ରିଗ୍ଡ ହେଇଛି କି ନାହିଁ, ଆଜି ପୁରା ସ୍ପଷ୍ଟ ଭାବରେ ଆମେ କହିପାରିବୁ ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବ୍ୟାପୀ ନିର୍ବାଚନକୁ ତାଙ୍କ ସପକ୍ଷରେ କରିବା ପାଇଁକି ଶାସକ ଦଳ ଅଣ୍ଟା ଭିଡ଼ିକି ଲାଗିଛନ୍ତି ଏବଂ ସେଥିପାଇଁକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି, ଶାସନ ଯୋଉ କଳକୁ ଅପବ୍ୟବହାର କରୁଛନ୍ତି, କଳ ବଳ କୌଶଳ ତା ପାଇଁ ଲଗାଉଛନ୍ତି। ୟା କହିବା ପଛରେ ଦୁଇ ତିନୋଟି ମୁଁ ଆପଣଙ୍କୁ ଉଦାହରଣ ଦେବି ଆଉ ପ୍ରମାଣ ଦେବି। ସର୍ବପ୍ରଥମେ ଯୋଉ ଫର୍ମ 17C ଆଉ ଫର୍ମ 20ର ଡିସ୍କ୍ରିପେନ୍ସି ବିଷୟରେ ସଂତୃପ୍ତ ବାବୁ କହିଲେ ଏଠି, ମୁଁ ଖାଲି ଗୋଟିଏ ଏକ୍ସାମ୍ପଲ ଦେବି ତାର। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଆପଣ ଚାହିଁଲେ ଆମେ ପରବର୍ତ୍ତୀ କାଳରେ ଆପଣଙ୍କୁ ସେ ଡେଟା ପ୍ରୋଭାଇଡ କରିବୁ, ଯୋଉ ଡେଟା ଆମେ ଇଲେକ୍ସନ କମିଶନକୁ ଦେଇଛୁ। ଫର୍ମ 17C ହେଲା ଯୋଉଟା ବୁଥରେ ଭୋଟଟି ପଡିଲା, ଫର୍ମ 20 ହେଲା ତାର କମ୍ପାଇଲେସନ, ଯୋଉଦିନ ଗିନତି ହେଲା। ଏଠି ଫୁଲବାଣୀ ଆସେମ୍ବଲି, 84 ନମ୍ବର ଆସେମ୍ବଲିର ବୁଥ 57, ବୁଥ 57 ଯୋଉଟା ଗୋଟେ ST constituency, ଏଠି ଫର୍ମ 17C ଆଉ ଫର୍ମ 20 ଭିତରେ 682 ଖଣ୍ଡ ଭୋଟର ଡିଫରେନ୍ସ ଆସୁଛି। 682, ଭାବନ୍ତୁ, ଗୋଟିଏ ବୁଥରେ ଯଦି 682, ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପ୍ରାୟ 1400, 1500, 1700 ବୁଥ ଥିବ, କେତିକି ଡିସ୍କ୍ରିପେନ୍ସି ହଉଥିବ ଆପଣମାନେ ଚିନ୍ତା କରନ୍ତୁ। ଠିକ ସେମିତି ତଳସରା ଆସେମ୍ବଲିରେ ବୁଥ ନମ୍ବର 165, 165 ନମ୍ବର ବୁଥରେ ଆଉ 219 ନମ୍ବର ବୁଥରେ 660 ଏବଂ 784 ଖଣ୍ଡ ଭୋଟର ଡିଫରେନ୍ସ ଦେଖିବାକୁ ମିଳିଛି। ତେଣୁ ଏଇ ଜିନିଷକୁ ତ ସିଧାସଳଖ ଇଲେକ୍ସନ କମିଶନ ହିଁ ୟାର ଏକ୍ସପ୍ଲେନେସନ ଦେଇପାରିବେ ଯେ ଡିସ୍କ୍ରିପେନ୍ସି କାହିଁକି ହେଲା। କିନ୍ତୁ ଆମେ ଯାହା ଚିଠିରୁ ଦେଖୁଛୁ, ବହୁତ ପ୍ରକାରର କଥା କହିକିରି ଆମକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ କିଛି ସ୍ପଷ୍ଟ ଉତ୍ତର ଆସିଲା ନାହିଁ। କାହିଁକି କହୁଛୁ ଯେ ଇଲେକ୍ସନ ଦେଶରେ ରିଗ୍ଡ ହଉଛି? ୟା ପଛରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ସେ କରିଛନ୍ତି। କାହିଁକି ନା ଶାସକ ଦଳ ଅନୁଭବ କଲେଣି ଯେ ପପୁଲାର ଭୋଟରେ ଦେଶରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ। ତେଣୁ ତାକୁ ଭୋଟକୁ ପ୍ରଭାବିତ କରିବା ପାଇଁ କି ଗୋଟେ ଷ୍ଟ୍ରାଟେଜି, ଗୋଟେ ଗେମ୍ ପ୍ଲାନ୍ ତିଆରି କରିଛନ୍ତି। ଯଦି ପିଲା ମାଲପ୍ରାକ୍ଟିସ କରୁଛି, ମାଲପ୍ରାକ୍ଟିସ ହଉଛି ପରୀକ୍ଷାରେ, ତାର ବିଭିନ୍ନ ଉପାୟ ଅଛି। ପିଲା ଚିଟିଂ କରିପାରେ ପରୀକ୍ଷା ହଲରେ, ଆଗରୁ କ୍ୱେଶ୍ଚିନ୍ ପେପର ପାଇଥାଇପାରେ, ଆଗରୁ ତା ଟିଚର ତାକୁ କ୍ୱେଶ୍ଚିନ୍ କହିଥାଇ ପାରନ୍ତି, କ୍ୱେଶ୍ଚିନ୍ ପେପର ଅନ୍ୟ କୋଉ ଜାଗାରେ ବଦଳା ହେଇକି ଲିକ୍ ହେଇଥାଇପାରେ, ବିଭିନ୍ନ ଜାଗା ଅଛି। ତେଣୁ ଏ ସବୁ ଯଦି ଆମେ ଦେଖିବା, ବିଜେପି ସରକାର ନିର୍ବାଚନ ଜିତିବା ପାଇଁ ଚାରି ପାଞ୍ଚଟି ଜିନିଷ ହାତକୁ ନେଇଛନ୍ତି। ଗୋଟେ ହେଲା, ପ୍ରଥମେ ହେଲା ସର୍ଭେ, ଦ୍ୱିତୀୟ ହେଲା ଡେଟା, ତୃତୀୟ ହେଲା ପ୍ରୋଫାଇଲିଂ